ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥାସରିତ ସାଗରକୁ ବିବେଚନା କରାଯାଇପାରେ। କଥାସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ନବଦଶ ଗଳ୍ପ, ମନପ୍ରଭା କଥା, ପ୍ରଥମ ଅଧ୍ୟାୟ। କାଞ୍ଚିପୁର ନଗରରେ ଅର୍ଥଲୋଭ ନାମରେ ଜଣେ ବଣିକ ଥିଲା। ସେ ଖୁବ୍ କୃପଣ ଥିଲା। ତା ସ୍ତ୍ରୀର ନାଁ ମନପ୍ରଭା। ମନପ୍ରଭା ଖୁବ୍ ସୁନ୍ଦରୀ। କୃପଣ ହୋଇଥିବାରୁ ଅର୍ଥଲୋଭ କାହାକୁ ବିଶ୍ୱାସ କରୁନଥିଲା। ସେ ତାର ସବୁ ବଣିଜ କାରବାର ତାର ସ୍ତ୍ରୀର ଦାୟିତ୍ୱରେ ଦେଇଥିଲା। ଯଦିଚ ମନପ୍ରଭା ରାଜି ନଥିଲା, ସେ ବାଧ୍ୟ ହୋଇ ତାର ସ୍ୱାମୀକୁ ବଣିଜ ସଂକ୍ରାନ୍ତରେ ଆସୁଥିବା ବଣିକଙ୍କୁ ଭେଟୁଥିଲା। ମନପ୍ରଭାର ମଧୁର କଥା ଓ ସୌନ୍ଦର୍ଯ୍ୟରେ ଲୋକମାନେ ତା ପ୍ରତି ଆକର୍ଷିତ ହେଉଥିଲେ। ହାତୀ, ଘୋଡ଼ା, ଲୁଗାପଟା ଓ ମଣିମୁକ୍ତାରେ ମନପ୍ରଭାର କାରବାରରେ ବଣିକ ବହୁତ ଲାଭବାନ ହୋଇ ସୁଖରେ ଥିଲା। ଦିନେ ଜଣେ ଖୁବ୍ ଧନୀ ବଣିକ ସୁଖଧନ ବହୁ ମୂଲ୍ୟବାନ ସାମଗ୍ରୀ ଧରି ନଗରରେ ପହଞ୍ଚିଲା। ଅର୍ଥଲୋଭ ସେଇ ବଣିକ ଆସିବା ବିଷୟରେ ଜାଣିପାରି ତା ସ୍ତ୍ରୀକୁ କହିଲା, ପ୍ରିୟା, ଏ ବଣିକ ତା ସାଙ୍ଗରେ 20,000 ଘୋଡ଼ା ଓ ଚୀନ ଦେଶରୁ ଅସଂଖ୍ୟ ଦାମୀ ରେଶମ ଲୁଗାପଟା ଆଣିଛି। ତମେ ଯାଇ ତାଠୁ 5,000 ଘୋଡ଼ା ଓ 10,000 ଖଣ୍ଡ ରେଶମ ଲୁଗା କିଣ। ଆମ ପାଖରେ ଥିବା ଘୋଡ଼ା ସହିତ ତା ପାଖରୁ କିଣିଥିବା ଘୋଡ଼ାକୁ ନେଇ ମୁଁ ରାଜାଙ୍କ ପାଖକୁ ଯାଇ ସମ୍ମାନ ଜଣାଇବି ଓ ବେପାର କରିବି। ମନପ୍ରଭା ସୁଖଧନ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ଘୋଡ଼ା ଓ ଲୁଗାର ଦାମ ପଚାରିଲା। ସୁଖଧନ ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ ତା ଶୋଇବା ଘରକୁ ଡାକି ନେଇ କହିଲା, ମୁଁ ତୁମକୁ ଗୋଟିଏ ଘୋଡ଼ା କି ଖଣ୍ଡିଏ ଲୁଗା ବି ବିକିବି ନାହିଁ। ତମେ ଯଦି ରାତିଟିଏ ମୋ ପାଖରେ ଶୋଇବ, ମୁଁ ତୁମକୁ 5,000 ଘୋଡ଼ା ଆଉ 5,000 ଖଣ୍ଡ ଲୁଗା ମାଗଣାରେ ଦେବି। ଏଇ ହେଲା ମୋର ବରାଦ। ମନପ୍ରଭା କହିଲା, ସେ ଘରକୁ ଯାଇ ତାର ସ୍ୱାମୀର ଅନୁମତି ନେଇ ସୁଖଧନ ପାଖକୁ ଫେରିଆସିବ। ଘରକୁ ଫେରି ସେ ତାର ସ୍ୱାମୀକୁ ସୁଖଧନର ବରାଦ କଥା କହିଲା। ଅତି କୃପଣ ହୋଇଥିବାରୁ ଅର୍ଥଲୋଭରେ ସେ ତାର ସ୍ତ୍ରୀକୁ କହିଲା, ପ୍ରିୟା, ରାତିକ ପାଇଁ ଆମେ ଏତେ ପାଇବା, ଏ ସମ୍ପର୍କରେ କିଛି ପାପ ନାହିଁ। ରାତିଟିଏ ତା ପାଖରେ କଟାଇ ସକାଳକୁ ଫେରିଆସ। ମନପ୍ରଭା ତାର ସ୍ୱାମୀର କଥା ଶୁଣି ଭାବିଲା, ମୋ ସ୍ୱାମୀ ସତରେ କେଡ଼େ ନୀଚ। ଯେଉଁ ଲୋକ ରାତିକ ପାଇଁ ଏତେ ଖର୍ଚ୍ଚ କରିପାରେ, ସେ ନିଶ୍ଚୟ ଅଧିକ ବଦାନ୍ୟ ଓ ଉଚ୍ଚମନା। ସେ ଆଜିଠୁ ମୋର ସ୍ୱାମୀ ହେବ। ନିଜ ସ୍ତ୍ରୀକୁ ବିକୁଥିବା ଲୋକଠାରୁ ହୀନ ଓ ଘୃଣ୍ୟ ଅନ୍ୟ କେହି ନାହିଁ। ତାପରେ ସେ ତାର ସ୍ୱାମୀକୁ କହିଲା, ହଉ ତାହେଲେ ମୁଁ ଯାଉଛି, ହେଲେ ଏଥିରେ ମୋର ଦୋଷ ନାହିଁ। ସଞ୍ଜ ହେଲା ମାତ୍ରେ ସେ ସୁଖଧନ ପାଖକୁ ଚାଲିଗଲା। ସୁଖଧନ ବିସ୍ମିତ ହୋଇ ତାକୁ ପଚାରି ଜାଣିପାରିଲା ଯେ ସେ ତାର ସ୍ୱାମୀର ସମ୍ମତି ନେଇ ଆସିଛି ଓ ସଙ୍ଗେ ସଙ୍ଗେ ଅର୍ଥଲୋଭ ପାଖକୁ ସେ 5,000 ଘୋଡ଼ା ଓ 5,000 ଲୁଗା ପଠାଇଦେଲା। ସେ ଭାବିଲା, ମନପ୍ରଭା ତା ପାଖକୁ ସମ୍ପଦର ଦେବୀ ରୂପେ ଆସିଛି। ସେ ତା ସହିତ ରାତିଟିଏ କଟାଇଲା ଓ ତାର ସୁଖର ସୀମା ରହିଲା ନାହିଁ। ସକାଳ ହେଲା ମାତ୍ରେ ଅର୍ଥଲୋଭ ତାର ଜଣେ ଚାକରକୁ ମନପ୍ରଭାକୁ ଆଣିବାକୁ ପଠାଇଲା। ମନପ୍ରଭା ଚାକରକୁ କହିଲା, ମୁଁ ବିକ୍ରି ହୋଇଯାଇଛି ଓ ଜଣଙ୍କର ସ୍ତ୍ରୀ ହୋଇଯାଇଛି। ମୋ ଦେହ ଓ ମନ ବର୍ତ୍ତମାନ ସୁଖଧନଙ୍କର। ମୁଁ କେମିତି ଫେରିଯାଇ ଅର୍ଥଲୋଭରେ ସ୍ତ୍ରୀ ହୋଇପାରିବି? ସେ ନିର୍ଲଜ, କିନ୍ତୁ ମୋର ଲାଜ ବୋଲି କିଛି ଅଛି, ଯାହାକୁ ମୁଁ ଅଧିକ ମୂଲ୍ୟବାନ ଭାବେ। ମୁଁ ଯାହା କହିଲି ଅର୍ଥଲୋଭକୁ ଯାଇ କୁହ। ମୋତେ ଯିଏ କିଣିଛନ୍ତି ସେ ହିଁ ମୋର ସ୍ୱାମୀ। ଚାକର ଫେରିଆସି ଅର୍ଥଲୋଭକୁ ମନପ୍ରଭା କଥା କହିଲା। ଅର୍ଥଲୋଭ ତାର ସ୍ତ୍ରୀକୁ ଜୋର କରି ନେଇ ଆସିବ ବୋଲି ଠିକ୍ କଲା। କିନ୍ତୁ ତାର ଜଣେ କବିରାଜ ବନ୍ଧୁ ହରବଳ ତାକୁ ଉପଦେଶ ଦେଲା, ଦେଖ, ତମେ ତମର ସ୍ତ୍ରୀକୁ ସୁଖଧନଠୁ ଜୋର କରି ଛଡ଼ାଇ ଆଣିପାରିବ ନାହିଁ। ସେ ଜଣେ ବଡ଼ ବୀର ଓ ବଳବାନ। ଖାଲି ସେତିକି ନୁହେଁ, ତାର ଅନେକ ଶକ୍ତିଶାଳୀ ବନ୍ଧୁ ତା ସାଙ୍ଗରେ ଅଛନ୍ତି। ମନପ୍ରଭା ତାର ବଦାନ୍ୟତାରେ ମୁଗ୍ଧ। କୃପଣ ହୋଇଥିବା ହେତୁ ତମେ ତାକୁ ବିକ୍ରି କରିଦେଲ, ଆଉ ସେ ତୁମକୁ ଘୃଣା ମଧ୍ୟ କରେ। ତମେ ଆତ୍ମସମ୍ମାନ ହରାଇଛ, ବୀରତ୍ୱ ତମକୁ ଛାଡ଼ି ଚାଲିଯାଇଛି। ଲୋକମାନେ ତମକୁ ଗାଳି ଦେଇ ନପୁଂସକ ବୋଲି କହୁଛନ୍ତି। ସୁଖଧନ ଭଳି ଶତ୍ରୁକୁ ତମେ କେମିତି ଜିତିପାରିବ? ତମେ ତମ ସ୍ତ୍ରୀକୁ ବିକିଥିବା କଥା ଜାଣିଲେ ରାଜା ମଧ୍ୟ ତମ ଉପରେ ରାଗିଯିବେ। ସବୁ ଲୋକଙ୍କ ଆଗରେ ଥଟ୍ଟା ଓ ପରିହାସର ପାତ୍ର ହୁଅ ନାହିଁ। ହେଲେ ଅର୍ଥଲୋଭ ତାର ବନ୍ଧୁର ଉପଦେଶକୁ କାନ ଦେଲା ନାହିଁ। ରାଗରେ ସେ କେତେକ ଲୋକଙ୍କୁ ନେଇ ସୁଖଧନ ଘରକୁ ଘେରିଗଲା। ସାଙ୍ଗେ ସାଙ୍ଗେ ସୁଖଧନର ଲୋକମାନେ ଅର୍ଥଲୋଭ ଓ ତାର ଲୋକମାନଙ୍କୁ ଘଉଡ଼େଇ ଦେଲେ। ଅର୍ଥଲୋଭ ରାଜାଙ୍କ ପାଖକୁ ଯାଇ ଅଭିଯୋଗ କଲା, ମହାରାଜ, ସୁଖଧନ ନାମରେ ଜଣେ ବଣିକ ମୋର ସ୍ତ୍ରୀକୁ ନେଇଯାଇଛି। ସେ କିନ୍ତୁ ରାଜାଙ୍କୁ ପ୍ରକୃତ ଘଟଣା ବିଷୟରେ କିଛି କହିଲା ନାହିଁ। ରାଜା ସୁଖଧନକୁ ଦଣ୍ଡ ଦେବା ପାଇଁ ଚିନ୍ତା କଲେ। କିନ୍ତୁ ତାଙ୍କର ମନ୍ତ୍ରୀ ସନ୍ଧାନ କହିଲେ, ମଣିମା, ସୁଖଧନକୁ ଦଣ୍ଡ ଦେବା ସହଜ କଥା ନୁହେଁ। ତାର 11 ଜଣ ଶକ୍ତିଶାଳୀ ବନ୍ଧୁ ତା ସହିତ ରହୁଛନ୍ତି। କ'ଣ ପ୍ରକୃତରେ ଘଟିଛି ଆମେ ଜାଣୁନା। ନିଶ୍ଚୟ ତା ପଛରେ କିଛି କାରଣ ଥିବ। ଆମେ କଟୁଆଳକୁ ପଠାଇ ସୁଖଧନକୁ ଡକାଇବା ଓ ତାଠାରୁ କଥା କ'ଣ ବୁଝିବା। କଟୁଆଳକୁ ପଠାଗଲା। ମନପ୍ରଭା ନିଜେ ଆଗେଇ ଆସି କଟୁଆଳକୁ ସବୁ ଘଟଣା କହିଲା। କଟୁଆଳ ବିସ୍ମିତ ହୋଇଯାଇ ରାଜାଙ୍କୁ ଜଣାଇଲା। ରାଜା ମଧ୍ୟ ନିଜେ ବିସ୍ମିତ ହେଲେ। ମନପ୍ରଭାକୁ ଭେଟିବାକୁ ଚାହିଁଲେ। ଅର୍ଥଲୋଭକୁ ସାଙ୍ଗରେ ନେଇ ସେ ସୁଖଧନ ଘରକୁ ଗଲେ। ମନପ୍ରଭା ରାଜାଙ୍କର ପାଦତଳେ ପଡ଼ି ଅର୍ଥଲୋଭ ସାମ୍ନାରେ ସବୁ ଘଟଣା କହିଲା। ଅର୍ଥଲୋଭ ଚୁପ୍ ରହିଲା। ରାଜା ମନପ୍ରଭାକୁ ଏହି ଘଟଣାର ନିଷ୍ପତ୍ତି ନେବାକୁ କହିଲେ। ମନପ୍ରଭା କହିଲା, ମଣିମା, ବିପଦ ନଥାଇ ନିଜ ସ୍ତ୍ରୀକୁ ଅନ୍ୟକୁ ବିକିଦେବା ଘୋର ଅନ୍ୟାୟ। ମୁଁ ସେଭଳି କୃପଣ ପାଖକୁ କେମିତି ଫେରି ଯାଇପାରିବି? ରାଜା ମନପ୍ରଭାର ଉତ୍ତରରେ ସନ୍ତୁଷ୍ଟ ହୋଇ ଫେରିଯିବାକୁ ବାହାରିଥିଲେ। କିନ୍ତୁ ଅର୍ଥଲୋଭ ରାଗ ଓ ଅପମାନରେ ଚିତ୍କାର କରି କହିଲା, ମଣିମା, ଆମ ଦୁହିଁଙ୍କୁ ଯୁଦ୍ଧ କରିବାର ଅନୁମତି ଦେଇ ଏ ସମସ୍ୟାର ସମାଧାନ କରନ୍ତୁ। ସୁଖଧନ ଆହ୍ୱାନକୁ ଗ୍ରହଣ କରି ପ୍ରସ୍ତୁତ ହୋଇଗଲା। ସେ କହିଲା, ବିଜୟୀକୁ ମନପ୍ରଭା ପୁରସ୍କାର ଭାବେ ମିଳିବ। ଗୋଟିଏ ଖୋଲା ପଡ଼ିଆରେ ଘୋଡ଼ା ଚଢ଼ି ଦୁହେଁ ଦୁହିଁଙ୍କ ସମ୍ମୁଖୀନ ହେଲେ। ପ୍ରଥମ ଯୁଦ୍ଧରେ ଅର୍ଥଲୋଭର ଘୋଡ଼ା ଡିଆଁଟିଏ ମାରିଲା ଓ ସୁଖଧନ ତାକୁ ମାରି ଗଡ଼ାଇଦେଲା। ତିନି ତିନି ଥର ସେ ଅର୍ଥଲୋଭର ଘୋଡ଼ାମାନଙ୍କୁ ମାରି ଅର୍ଥଲୋଭକୁ ତଳକୁ ପକାଇଦେଲା। କିନ୍ତୁ ନ୍ୟାୟପରାୟଣ ଯୋଦ୍ଧା ହୋଇଥିବାରୁ ସେ ତାକୁ ମାରିଲା ନାହିଁ। ପଞ୍ଚମ ଥର ଅର୍ଥଲୋଭର ଘୋଡ଼ା ଅର୍ଥଲୋଭକୁ ପକାଇ ଦେଇ ତାକୁ ଲାତ ମାରିଦେଲା ଓ ସେ ଅଚେତ ହୋଇଗଲା। ତା ଚାକରମାନେ ତାକୁ ଘରକୁ ନେଇଗଲେ। ସମସ୍ତେ ସୁଖଧନର ପ୍ରଶଂସା କଲେ ଓ ରାଜା ବାହୁବଳ ତାକୁ ଅନେକ ମୂଲ୍ୟବାନ ଉପହାର ଦେଲେ ଓ ସେ ତାଙ୍କୁ ସମ୍ମାନ ଜଣାଇ ଦେଇଥିବା ଉପହାରକୁ ଫେରାଇ ଦେଲା। ଅର୍ଥଲୋଭର ଅସତ୍ ଉପାୟରେ ଆସିଥିବା ସମସ୍ତ ଧନ ସମ୍ପତ୍ତିକୁ ବାଜ୍ୟାପ୍ତ କରି ତାକୁ ରାଜକର୍ମଚାରୀ ପଦରୁ ତଡ଼ିଦେଲେ। ସୁଖଧନ ମନପ୍ରଭାକୁ ସାଙ୍ଗରେ ନେଇ ତାର ନିଜ ଦେଶକୁ ଫେରିଗଲା। କଥାଟି ଶୁଣାଇ ବିଦ୍ୟାଧର ରାଜ୍ୟଧର ନରବାହନ ଦତ୍ତଙ୍କୁ କହିଲେ, ମହାରାଜ, ଦୁର୍ବଳ ଓ ନୀଚ ଲୋକ ପାଖରୁ ସୁନ୍ଦରୀ ସ୍ତ୍ରୀ ଓ ଧନ ସମ୍ପତ୍ତି ଏହିପରି ଚାଲିଯାଆନ୍ତି, ହେଲେ ପରାକ୍ରମୀ ଓ ସାହସୀ ଲୋକଙ୍କୁ ଗ୍ରହଣ କରନ୍ତି। ରାଜ୍ୟଧରର କଥା ଶୁଣି ନରବାହନ ଦତ୍ତ ସନ୍ତୁଷ୍ଟ ହେଲେ ଓ କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ତା ପରଦିନ ସକାଳେ ଗୋମୁଖ ରାଜ୍ୟଧରକୁ କହିଲେ, ତମେ ଆମ ଯୁବରାଜଙ୍କ ପାଇଁ ଏମିତି ଗୋଟିଏ ବିମାନ ତିଆରି କରିଦିଅ ଯିଏ ତାଙ୍କୁ କର୍ପୂର ସମ୍ଭବ ଦ୍ୱୀପରେ ପହଞ୍ଚାଇଦେବ। ରାଜ୍ୟଧର ପାଖରେ ଆଗରୁ ମନ୍ତ୍ରଚାଳିତ ବିମାନ ତିଆରି ହୋଇ ରହିଥିଲା। ସେ ସେଥିରୁ ଗୋଟିଏ ନରବାହନ ଦତ୍ତ ଓ ଗୋମୁଖଙ୍କ ପାଇଁ ବାହାର କରିଦେଲା। ମନର ଗତିରେ ଚାଲୁଥିବା ସେହି ବିମାନ ସେମାନଙ୍କୁ କର୍ପୂର ଦ୍ୱୀପରେ ଅଳ୍ପ ସମୟ ଭିତରେ ପହଞ୍ଚାଇଦେଲା। ବିମାନରୁ ଓହ୍ଲାଇ ସେମାନେ ନଗର ଭିତରେ କିଛି ସମୟ ବୁଲାବୁଲି କଲେ। ତାପରେ ଲୋକମାନଙ୍କୁ ରାଜପ୍ରାସାଦରେ ଠିକଣା ପଚାରି ରାଜପ୍ରାସାଦରେ ପହଞ୍ଚିଗଲେ। ରାଜପ୍ରାସାଦ ପାଖରେ ଜଣେ ବୁଢ଼ୀର ଘର ଥିଲା।
ଘରଟି ବହୁତ ସୁନ୍ଦର ଦେଖାଯାଉଥିଲା। ନରବାହନ ଦତ୍ତ ଗୋମୁଖଙ୍କୁ କହିଲେ, ସଖା, ଏଇଠି ରହିବା। ଗୋମୁଖ ବୁଢ଼ୀ ସହିତ କଥା ହେଲା। ବୁଢ଼ୀ ସେଇ ଦୁଇ ଜଣଙ୍କୁ ଘରେ ରଖିବାକୁ ପ୍ରସ୍ତୁତ ହୋଇଗଲା। କିଛି ସମୟ ବିଶ୍ରାମ କରିବା ପରେ ବୁଢ଼ୀ ସହିତ ଏଣୁତେଣୁ ଦ୍ୱିପଦ କଥା ହୋଇ ନରବାହନ ଦତ୍ତ ପଚାରିଲେ, ମା, ଏଠିକାର ରାଜାଙ୍କର ନାଁ କ'ଣ? ତାଙ୍କର ପିଲାପିଲି କେତୋଟି? ଆମେ ବିଦେଶୀ, ତେଣୁ ପଚାରୁଛୁ। ସମାପ୍ତ।